ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆମ ଗହଣରେ ବର୍ତ୍ତମାନ ପହଞ୍ଚିଛନ୍ତି ବେଣୁ ବାବା ଏବଂ ଛୁଆ ବାବା। ଆମେ ଛୁଆ ବାବାଙ୍କ ଠାରୁ ବୁଝିବା କିଛି ତଥ୍ୟ, ମାଳିକା କଥା ଏବଂ ଆମେ ପହଞ୍ଚିଛେ ଯେଉଁ ଅଗସ୍ତ୍ୟ ମୁନି ଆଶ୍ରମରେ, ଏ ପୀଠ ବାବଦ କଥା ଏବଂ ତତ୍ତ୍ୱ ତାତ୍ତ୍ୱିକ ମର୍ମ କିଛି ଆଲୋଚନା କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ଓମ୍। ଓମ୍ ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତିମଂ ଦ୍ୱନ୍ଦ୍ୱାତୀतं ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିପୁରୁଷं ଏକଂ ନିତ୍ୟଂ ବିମଲମଚलं ସର୍ବାଧି ସାକ୍ଷୀଭୂତମଂ ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁतं ନମାମି। ଓಂ ନମଃ ଭୂର୍ଭୁବସ୍ୱାୟ ଗଣପତ୍ୟାଦୀନ୍ଦ୍ରାଦି ଦଶଦିଗପାଳ ଦେବାଦିବଗ୍ର ଅଧିଷ୍ଠାତ୍ର ଦେବତା ଶ୍ରୀ ଅଗସ୍ତି ମୁନି ଦେବବର୍ମା ପାଦ ପଦ୍ମେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଜଗତ ଭଗତମାନଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସଦା ସର୍ବଦା ଏ ଅଧମ ଏବଂ ଏ ଅଧମ ଭଳି ମଧ୍ୟ ଅନେକ ବ୍ୟକ୍ତି ଜଗତରେ ପ୍ରଭୁଙ୍କର ସେବା ଏବଂ ଈଶ୍ୱରଙ୍କର ସେବା ତଥା ଜନଜଗତରେ ଭକ୍ତି ପୂତ ସୃଷ୍ଟି କରିବା ପରିବେଶ ଏବଂ ଭକ୍ତିପୂତ ତିଆରି କରିବା ସମାଜ ଏବଂ ଗୋଟିଏ ସୁନ୍ଦର ଆଶ୍ରମ। ସେ ଆଶ୍ରମଟିର ନାଁ ହେଉଛି ଅଗସ୍ତ୍ୟମୁନି ଆଶ୍ରମ। ଯାହା ହେଉ, ଏ ଅଗସ୍ତ୍ୟମୁନି ଆଶ୍ରମରେ ଆଜକୁ ବିଗତ 15 ବର୍ଷ ଧରି ଏକ ଭାଗବତ ସପ୍ତାହ ପାଠ ହେଇ ଚାଲୁଛି। ଏହି ଭାଗବତ ସପ୍ତାହ ପାଠ ଭିତରେ ଅନେକ ଦୂର ଦୂରାନ୍ତରୁ ସାଧୁ ସନ୍ଥମାନେ ଆସନ୍ତି, ଉପସ୍ଥିତ ହୁଅନ୍ତି, ଭାଗବତ ସପ୍ତାହ ପାଠରେ ଯୋଗ ଦିଅନ୍ତି ଏବଂ କିଛି କିଛି ନିଜର ବକ୍ତବ୍ୟ ମଧ୍ୟ ଉପସ୍ଥାପନ କରନ୍ତି। ତତ୍ସହିତ ସଂସାରର କଲ୍ୟାଣ ପାଇଁ କିଛି ଦିଗ୍ଦର୍ଶନ ବା ବାଣୀ ମଧ୍ୟ ପ୍ରଦାନ କରିଯାଆନ୍ତି। ହେ ଦିବ୍ୟ ଆତ୍ମନ, ଏମନ୍ତ ଦେବ, ଏମନ୍ତ ମହାପୁରୁଷ ଅଛନ୍ତି କାହିଁ, ହାତ ଠାରି ଡାକି ବୁଝାଇ ଦେଇ। ତେଣୁକରି ହାତ ଠାରି ଡାକି ବୁଝାଇ ଦେବା ମହାପୁରୁଷ ଏକମାତ୍ର ହେଉଛନ୍ତି ଅଗସ୍ତ୍ୟମୁନି, ଯିଏକି ଅସ୍ତିତ୍ୱକୁ ହୀନ କରୁଥିବା ବ୍ୟକ୍ତି ମହାପୁରୁଷ ହେଉଛନ୍ତି ଅଗସ୍ତ୍ୟମୁନି। ଏ ଅଗସ୍ତ୍ୟମୁନି ମହାପୁରୁଷଙ୍କର ଆଜକୁ 15 ବର୍ଷ ଧରି ଏହି ସ୍ଥାନରେ ଭାଗବତ ସପ୍ତାହ ପାଠ ହେଉଛି ଏବଂ ଅନେକ ଦୂର ଦୂରାନ୍ତରୁ ମଧ୍ୟ ସାଧୁସନ୍ଥମାନେ ଆସନ୍ତି। ବେଣୁ ବାବା ଏବଂ ଆମର ଛଉକା ବାବା, ପାଗଲା ବାବା, ଚଗଲା ବାବା ଏବଂ ଦିବାକର ଦାସ ଏବଂ ଅରକ୍ଷିତ ବାବା, ଏମିତି ଦୂର ଦୂରାନ୍ତରୁ ମଧ୍ୟ ଅନେକ ସାଧୁସନ୍ଥମାନେ ମଧ୍ୟ ଆସନ୍ତି। ଯାହା ହେଉ, ଠାକୁରଙ୍କର ଆଶୀର୍ବାଦରୁ ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଜାଗାର ଆନନ୍ଦ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ତତ୍ସହିତ ମହାପୁରୁଷ ଅଗସ୍ତ୍ୟମୁନିଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଏତିକି କହି ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ କଳ୍କୀରାମ, ଜୟ ପଞ୍ଚସଖା, ଜୟ ଅଗସ୍ତ୍ୟ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, କିଛି କଥା ଆମର ଛୁଆ ବାବା କହିଲେ। ଯେଉଁ କଥା କହିଲେ, ଏ ଅଗସ୍ତ୍ୟ ମୁନି ଆଶ୍ରମରେ ଆମେ ପହଞ୍ଚିଛେ। ପହଞ୍ଚିଲା ପରେ ଏଠି ଦେଖୁଛେ ବେଣୁ ବାବା ଅଛନ୍ତି, ଛୁଆ ବାବା ଅଛନ୍ତି, ଅନେକ ସାଧୁ ସନ୍ଥ ଅଛନ୍ତି। ଏଠି ଭାଗବତ ପାରାୟଣ ଚାଲିଛି। ଯେଉଁ ଭାଗବତ ପାରାୟଣ ଚାଲିଛି, ଏହା ପରମ୍ପରା ଧରିକିନି କଥା। ତେଣୁ ଯେଉଁ କଥା ମହାପୁରୁଷମାନେ ଲେଖି ଯାଇଥିଲେ, ମର୍ତ୍ତ୍ୟପୁରେ ଯେତେ ପୀଠମାନେ ଅଛି ସମସ୍ତେ ପ୍ରକାଶ ହୋଇବେ। କିନ୍ତୁ 20 ବର୍ଷ ତଳେ ଏ ପୀଠର କିଛି ନଥିଲା, ଅବନତ ଅବସ୍ଥାରେ ଥିଲା। ତେଣୁ ବର୍ତ୍ତମାନ ଧୀରେ ଧୀରେ ଜାଗ୍ରତ ହେଉଛି। ତେଣୁ କଳିକି ଆସିବାକୁ ବାବୁ ଜାଗ୍ରତ ହୋଇବେଟି ସବୁ। ତେଣୁ ସମସ୍ତେ ଯେତେବେଳେ ଜାଗ୍ରତ ହେଉଛନ୍ତି, ତେଣୁ ଏ ପୀଠ, ମଠ, ମନ୍ଦିର ଇତ୍ୟାଦି ସମସ୍ତେ ଜାଗ୍ରତ ହେବେ। ଏଠି ଚାରି ଯୁଗର ଭକ୍ତ ଯେତେ କଳିରେ ଜନ୍ମିବେ ସମସ୍ତେ। ତେଣୁ ନାଗ, ସୁର, ଅସୁର, ବାନର ସମସ୍ତେ ହେବେ ଅବତାର। ତେଣୁ କଳିକି ଲେଖିବାକୁ, କଳିକିର ଲୀଳା ଦେଖିବାକୁ ବାବୁ ଜାଗ୍ରତ ହୋଇବେଟି ସବୁ। କିଏ ଟାହି କରିବେ, କିଏ ଟାପରା କରିବେ, କିଏ ଥଟ୍ଟା କରିବେ, କିଏ ମଜା କରିବେ। ତେଣୁ ପ୍ରଭୁ ଆସି ପହଞ୍ଚିବେ। ଯେଉଁ କଥା କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟଂ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ, ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କ ହୃଦୟରେ ନଥାଏ, ସନ୍ନ୍ୟାସୀମାନଙ୍କ ହୃଦୟରେ ନଥାଏ, ମୁନିମାନଙ୍କ ହୃଦୟରେ ନଥାଏ। ତେଣୁ ଏଇଠି ଥାଏ, ଏଇଠି ନଥାଏ, ଏଇଠି ନଥାଏ, ପୁଣି ଏଇଠି ଥାଏ। ଯେଉଁ କଥା କହି କହିକା ଆସିଛନ୍ତି, କହିଲେ ଯେଉଁଠି ମୋ ଭକ୍ତମାନେ ମୋ କଥା ଗାନ କରନ୍ତି, ମୁଁ ସେଇ ଜାଗାରେ ଅବସ୍ଥାନ କରେ ଆଉ ଏ କଥା ଶୁଣେ। ତେଣୁ ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିବା ହେଉଛି ଆମମାନଙ୍କର ଭବିଷ୍ୟତ। ତେଣୁ ଯେଉଁ କଥା ପରମ୍ପରା ଶାସ୍ତ୍ର ସମ୍ମତ କଥା, ଭାଗବତର ଗୀତାର କଥା, ଯେ କି ପ୍ରଭୁ ଯେଉଁଠି ତାଙ୍କ କଥା ଆଲୋଚନା ହୁଏ, ପ୍ରଭୁ ସେଇ ଜାଗାରେ ଅବସ୍ଥାନ କରନ୍ତି। ତେଣୁ ଭକ୍ତମାନେ ଆନନ୍ଦ ବିଭୋର ହୋଇ ନାଚି ଖେଳି ଏବଂ ଅତି ମନ ମାନସିକତାକୁ ଉର୍ଦ୍ଧ୍ୱକୁ ନେଇ ପ୍ରଭୁଙ୍କ ସାନ୍ନିଧ୍ୟକୁ ଲାଭ କରିଥାନ୍ତି। ତେଣୁ ଆଜି ସେ ସୁଯୋଗ ଆସିଛି, ଆମେ ପହଞ୍ଚିଛେ ଅଗସ୍ତ୍ୟମୁନିଙ୍କ ଆଶ୍ରମ, ଜଗତସିଂହପୁର ଜିଲ୍ଲା ରାଉତ ନୂଆଗାଁ। ଯେଉଁ ଅଗସ୍ତ୍ୟମୁନିଙ୍କ ଆଶ୍ରମରେ ପହଞ୍ଚିଛେ, ଆଶ୍ରମରେ ପହଞ୍ଚିଲା ବେଳକୁ ଏଠି ଅନେକ ସାଧୁସନ୍ଥଙ୍କୁ ଭେଟିଲୁ। ତେଣୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ବେଣୁ ବାବା ଏବଂ ଛୁଆ ବାବା। ତାଙ୍କର ବକ୍ତବ୍ୟ ସେ କିଛି ଆପଣମାନଙ୍କୁ ପ୍ରଦାନ କଲେ। ହେ ସଜ୍ଜନ, ତେଣୁ ବେଳ ଥାଉଁ ଥାଉଁ ସମସ୍ତେ ବନ୍ଧ ବାନ୍ଧ, ଆଖି ଥାଉଁ ଥାଉଁ କେହି ଅନ୍ଧ ହୁଅନା। ତେଣୁ ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିବା ହେଉଛି ଆଗାମୀ ଦିନର ଭବିଷ୍ୟତ। ଯଦି ବର୍ତ୍ତମାନଠୁ ଆମେ ଭବିଷ୍ୟତ ଚିନ୍ତା ନ କରିବା, ଯେମିତି ଘର ଦ୍ୱାର କୋଠା ବାଟି ଇତ୍ୟାଦି ଚିନ୍ତା କରୁଛେ, ଯଦି ପ୍ରଭୁଙ୍କର ନାମ ସାନ୍ନିଧ୍ୟକୁ ଲାଭ ନ କରିବା, ତାହେଲେ ଆଗାମୀ ଦିନରେ ଇଏ ଜରା ବ୍ୟାଧିରେ ପଡ଼ି ଆମ୍ଭେମାନେ ନିଶ୍ଚୟ ଛଟପଟ ହେଇଯିବା। ତେଣୁ ବେଳ ଥାଉଁ ଥାଉ ସେଇ ପ୍ରଭୁଙ୍କର ନାମକୁ ଗାଥା କଲେ ଶାନ୍ତି ମୈତ୍ରୀ ସ୍ଥିତି ସାରା ବିଶ୍ୱରେ ଖେଳିବ, ନିଜ ପରିବାରରେ ଖେଳିବ, ନିଜ ମନରେ ଖେଳିବ, ଶରୀରରେ ଖେଳିବ ଏବଂ ସାହି ପଡ଼ିଶାରେ ଖେଳିବ। ତେଣୁ ଶାନ୍ତି ମୈତ୍ରୀ ସ୍ଥିତି ପାଇ ସମସ୍ତେ ଆନନ୍ଦ ବିଭୋରରେ ଦିନ କାଟିବା। ଏଇ ପାଇଁକି ମାଳିକା, ଏଇ ପାଇଁକି ଗୀତା, ଏଇ ପାଇଁକି ଭାଗବତ, ଏତେ କଥା କେବଳ ମଣିଷ ପାଇଁ। ଯଦି ମଣିଷ ଏହା ନ ବୁଝେ, ତାହେଲେ ଆଉ ବୁଝିବ କିଏ? ଆଉ ଜାଣିବ କିଏ? ୟାକୁ କ'ଣ ପଶୁ ବୁଝିବେ, ପକ୍ଷୀ ବୁଝିବେ, ତେଣୁ ଶ୍ୱାନ ଶୃଗାଳ ବୁଝିବେ ନା ବାଘ ଗଣ୍ଡା ଗୟଳ ବୁଝିବେ? ତେଣୁ କେବଳ ବୁଝିବ ମଣିଷ। ତେଣୁ ଇଏ ଯେତେ ଶାସ୍ତ୍ର, ଯେତେ ପୁରାଣ, ଯେତେ ବେଦ ବେଦାନ୍ତ ଉପନିଷଦ ଲେଖା ହେଇଛି, ତାହା ମଣିଷ ପଢ଼ି ଶୁଣି ବାଟକୁ ଆସି ଶାନ୍ତିର ଜୀବନଯାପନ କରି, ସୁସ୍ଥ ଶରୀରକୁ ଧାରଣ କରି, ସୁନ୍ଦର ପରିବେଶ ସୃଷ୍ଟି କରି ଏବଂ ସୁନ୍ଦର ପରିବେଶ ଭିତରୁ ନିଜ ପରିବାରକୁ ସୁଧାରି ଆଣିବା ପାଇଁକି ମହାପୁରୁଷମାନେ ଲେଖି ଯାଇଛନ୍ତି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଗାମୀ ଏକ ନୂଆ ସ୍ଥାନରେ। ଜୟ ଜଗନ୍ନାଥ।